ବେରୋଜଗାରଙ୍କୁ କର୍ମସଂସ୍ଥାନର ବ୍ୟବସ୍ଥା କରିବା, ଶିକ୍ଷିତ ଯୁବକ ଯୁବତୀଙ୍କୁ ଜିଲ୍ଲାରେ ଥିବା ବିଭିନ୍ନ ସରକାରୀ ବିଭାଗରେ ନିଯୁକ୍ତି ଦେବା, ବୁର୍ଲା ମେଡିକାଲ ଓ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନରେ ଚତୁର୍ଥ ଶ୍ରେଣୀ ପଦବୀଗୁଡ଼ିକରେ ଆର୍ଥିକ ସ୍ୱଚ୍ଛଳ ନଥିବା ପରିବାର ବର୍ଗଙ୍କୁ ଚାକିରି ଯୋଗାଇ ଦେବା, ମହିଳାଙ୍କୁ ଅଗ୍ରାଧିକାର ଭିତ୍ତିରେ ରୋଜଗାର ଦେବା, ନିଯୁକ୍ତି କ୍ଷେତ୍ରରେ ହେଉଥିବା ଅନିୟମିତତା ତଥା ପଇସା କାରବାରକୁ ରୋକାଯିବା ସହିତ ଅନ୍ୟାନ୍ୟ ସମସ୍ୟା ଓ ସମାଧାନ ଦାବିରେ ଆଜି ପଶ୍ଚିମ ଓଡିଶା କଲ୍ୟାଣ ସମିତି ଓ National Front of Indian Trade Union ନେତୃତ୍ୱରେ ଆରଡିସି, ଜିଲ୍ଲାପାଳ ନିୟୋଜନ ଓ ଯୁଗ୍ମ ଶ୍ରମ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ଥାନୀୟ
किस तरह सरकार की नौकरी के लिए डिमांड किया जा रहा है, आइए।
আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି ସମ୍ବଲପୁର ଆରଡିସି ତୁମେ ମାନିନିଅ। ମାନିନିଅ, ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି ସମ୍ବଲପୁର ଆରଡିସି ତୁମେ ମାନିନିଅ। ମାନିନିଅ, ମାନିନିଅ। ମାନିବା ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ମାନିବା ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଅଫିସ ଭିତରେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଅଫିସ ଭିତରେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ସରକାର ତୁମ ଦମନ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସରକାର ତୁମ ଦମନ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବେରୋଜଗାରୀର ମାଲିକ କିଏ? ସରକାର ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡରୁ କଲ୍ୟାଣ ସମିତି ତଥା National Front of Indian Trade Union ରାଜ୍ୟ ସଭାପତି ବିଶିଷ୍ଟ ଶ୍ରମିକ ନେତା ପ୍ରଶାନ୍ତ ପାଢ଼ୀ, ଆବାହକ ଲକ୍ଷ୍ମୀ ଭିସାର, ପ୍ରଭାସିନୀ ପାଢ଼ୀଙ୍କ ନେତୃତ୍ୱରେ ବିଶାଳ ପଟୁଆରରେ କାର୍ଯ୍ୟାଳୟଗୁଡ଼ିକରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିପତ୍ର ଉପରେ ଆଲୋଚନା କରାଯାଇ ଶୀଘ୍ର ପଦକ୍ଷେପ ନେବାକୁ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାରେ ବେରୋଜଗାର ସମସ୍ୟା ଉତ୍କଟ ରୂପ ଧାରଣ କରିବାରେ ଲାଗିଛି। ବେକାର ଯୁବକ ଯୁବତୀମାନେ ବିପଥଗାମୀ ହୋଇଥିବାର ଦେଖାଯାଉଛି। ଲୋକଙ୍କ ହାତକୁ କାମ ଦରକାର ବୋଲି ଶ୍ରମିକ ନେତା ପ୍ରଶାନ୍ତ ପାଢ଼ୀ କହିଛନ୍ତି। ମାଗଣା କିଛି ନ ଦେଇ ସ୍ୱୟଂ ସମ୍ପୂର୍ଣ୍ଣ ରୂପେ ଗଢ଼ି ରୋଜଗାରର ପନ୍ଥା ତିଆରି କରିବାକୁ ଶ୍ରୀ ପାଢ଼ୀ ଦାବି କରିଥିଲେ। ରୋଜଗାର ଦାବି ନେଇ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଉପସ୍ଥିତ ଆନ୍ଦୋଳନକାରୀ ମହିଳାମାନେ ସୂଚିତ କରିଥିଲେ। ବହୁ ସଂଖ୍ୟାରେ ବେରୋଜଗାର ମହିଳା ଓ ପୁରୁଷ ଉପସ୍ଥିତ ରହିବା ସହ ବ୍ୟାପକ ପୋଲିସ ମୁତୟନ ମଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।